ଜଗନ୍ନାଥ ବୁଢାଠାରୁ ମୁଁ ଆଣିଛି। 3 ମାସ।
ମୋର ରାନ୍ଧୁଣୀ କେଞ୍ଚେଇ ବିହନଟି ସେ।
କଣ ମଣିଷ କରିବାରେ ଗୁଲୁ?
ତମର କଣ ଯମୁନା ବିହନ ସେ?
ଯମୁନା ବିହନ ପରା।
ତାଙ୍କର ଯମୁନା ବିହନ।
ଶଳା ଜେଜେନାତି କୁଆଡ଼େ ଗଲେ? ତାଙ୍କରି କାମ ଭିତରେ କାହା କାମ ହେଇନଥିବ। ଶଳା ଗୋଟେ ଫାଚ ଲଗେଇନ୍ତି, ଯେତେବେଳେ ମଣିଷ ଗୋଟେ ଯାହା ଇଏ କହୁଛି, ସଦାବେଳେ ଗୋଟେ ଫାସ ଲଗାନ୍ତି ମଣିଷ।
କାଇଁ ରାଉ ରହୁଛୁ ବ?
ଆରେ ରାଉ ରାଉ ଅଖରୁ ହେବିନି କେମିତି?
ଆଉ କଣ?
ସଦାବେଳେ ମୁଁ ସେ ଜେଜେନାତି ଦି ଜଣ ଯାଇକି ମୁଣ୍ଡ ଟିଣ କଲେ।
କଣ କଲେ ତୋର?
ଆରେ କଣ କଲେ କଣ ଶୁଣିବୁ କଣ କଲେ?
ହଁ।
9 କିଲୋ ବିହନ ମୁଁ ଆଣିଥିଲି। ଏ ରାଳପଟଣା ଆମଠୁ ଆଣିଥିଲି 9 କିଲୋ ବିହନ।
କେତେ ଟଙ୍କା ନେଇଥିଲା?
ହଁ, 1400 ଟଙ୍କା ନେଇଥିଲା। 9 କିଲୋ ବିହନ ଆଣିଥିଲି। ଭଲ ବିହନ ପୁଣି। ଜାଣିଲୁ?
ମାନେ ବିହନ ମୁଁ ସେ କଥା କହୁନି, ବିହନ ଆଣି ଗଜା କରିଥିଲୁ ଟି ପକେଇଥିଲୁ?
ଯମୁନା ବିହନ। ହଁ।
ତାର ସବୁ କଣ?
ସେ ମୁଣି ସାଗରେ ରଖିଥିଲି, ଗଜା କରି ମୁଣି ସାଗରେ ଦୁଆର ମୁହଁ ପାଖରେ ଥୋଇଥିଲି।
ବାରି ଦୁଆର ମୁହଁରେ?
ବାଡ଼ି ଦୁଆର ମୁହଁ ଆମ ଦାଣ୍ଡ ମୁହଁକୁ ବାଡ଼ି ମୁହଁ ଲାଗିକିରି ଅଛି।
ହଁ ବା, ହଁ।
ଜାଣିଲୁ? ଆରେ ଆଜି ଦେଖିଲା ବେଳକୁ ସେ ବିହନ ଗଣ୍ଡାକ ନାହିଁ।
ପୁଣି କାହାକୁ ସନ୍ଦେହ କରୁଛୁ?
ସେଇ ତ ଆଉ ସେଇ ଦି ଜଣ ବ୍ୟତୀତ ଆଉ କେହି ନୁହଁ। ସେଇ ତ ଚାଲାଣ କରୁଛନ୍ତି ସେଇ ଦିଟା କି।
ସେଇ ଅଜା ନାତିକିରେ?
ହଁ, ଜେଜେ ନାତି ସେଇ ଦି ଜଣ।
କଣ ମଣିଷ କରିବ ପୁଣି? ଆମେ କେମିତି ଯିବା ତାଙ୍କ ପାଖକୁ? ଡାଇରେକ୍ଟ ପଚାରିବୁ କେମିତି ତାଙ୍କୁ ମାସ ନେଇଛନ୍ତି ବୋଲି କହିବୁ କେମିତି ଜାଣିବୁ?
କେମିତି କଣ ସେଇ ଗୋଟେ ଚିନ୍ତା କରୁନୁ, କେମିତି ଡାଇରେକ୍ଟ କହିଲେ ସେ କୋଉଠି ଭଦ୍ରଲୋକ ପାଖେ ବଇଥିବେ, କଣ କରୁଥିବେ, ଆମେ ଭୁସ୍କିନା ଯାଇ ପଚାରିଦେବାଟା ସେ ସେଠୁ ମାଡ଼ ଖାଇବା ଇଏ, ତାକୁ ପୁଣି ଗେଲେଇ ଦେଲେ ପଚାରିବାକୁ ପଡ଼ିବ, ମନେଇବାକୁ ପଡ଼ିବ, ସେ ମାନିବେ ତ କେମିତି କଣ କରିବେ ସେଇଟା ଚିନ୍ତା କଲୁ।
ତାଙ୍କ ଛଡା ଏ କାମ ଗୁଲୁ ବାବୁ କେହି କରିନଥିବେ। ସେଇ ନୁଙ୍ଗୁଡା ପାଖକୁ ତାଙ୍କର ଅଛି।
ଯେ ସେ କଣ ପଚାରିଲେ ବି ମାନିବେ କଣ?
ମାନେ ଗାଲୁଆରା ମାନିବେ କଣ ବା? ଆରେ ଗାଲୁଆରା
ସେ ଯୋଉ ଭଦ୍ର ବ୍ୟକ୍ତି ପାଖରେ ମତେ କଣ ଯେ ଆମେ କୋଉଠି କଣ ମିଟିଂ କି କାହା ହାତରେ କଣ କଥାବାର୍ତ୍ତା ହେବାର ଅଛି।
ଆରେ ମାନିବେ କଣ?
ସେ ଭଲ ଭଲ ଭଦ୍ର ବ୍ୟକ୍ତି ପାଖରେ ଥିବେ।
ଡାଇରେକ୍ଟ ଥାନାରେ ଆମେ କେସ୍ କରିବା, ତା ନାଁ ଦେବା ଦରକାର ପଡ଼ିଲେ ଆମକୁ ଆଜ୍ଞା ସନ୍ଦେହ ହଉଛି ଲୋକ, ଆଉ କଣ?
ହଁ ଯେ ତୁ ଟଙ୍କା କୁହନ୍ତୁ ଠିକ ଅଛି, ସିଏ ଯୋଉ ଦି ଜଣ ପାଞ୍ଚ ଜଣ ପାଖରେ ଯୋଉ ବଇଥିବେ, ତାଙ୍କ ପାଖରେ ଯାଇକି ପୁଣି ଗେଲେଇ ଦେଲେ ପଚାରିବାକୁ ପଡ଼ିବ ନା ଆଉ।
ଆଲୋଚନା ତାହେଲେ କଣ କରିବା ଚାଲୁନୁ। ଏ ଶୁଣୁ, ତାଙ୍କ ସେ ଯୋଉ ଭଦ୍ରଲୋକଙ୍କ ପାଖରେ ପଚାରିଲେ ତାକୁ ଲାଜ ଲାଗିବ ନା ନାଇଁ? ସେ
ସେଇ କଥା ତ। ଆଉ ଯଦି ପୁଣି ଟଙ୍ଗି ତୋଫାନ କରିବେ ପୁଣି ଅସୁବିଧା ହେଇଯାଉଛି।
ହଁ, ତାଙ୍କ ଛଡା ଆଉ କେହି ନେଇନଥିବେ। ଆସେ।
ତାଙ୍କର ପାଖରେ ଯେ କୋଉଠି ଅଛନ୍ତି
କୋଉଠି କଣ ସେ ଗାଁ ଥିବେ ଦେଖରେ।
ଏପଟେ ଦେଖିଲୁ ଦେଖିଲୁ। ଲକ୍ଷ୍ୟ ଏଠି ନାହାନ୍ତି?
ଚାନ୍ଦିନୀ ପାଖେ ନା ନାହାନ୍ତି।
ତାହେଲେ ସେ ଦିଅଙ୍କ ପାଖରେ ଥିବେ ବୋଧେ।
ନା, ନା।
ଚାଲ ଚାଲ।
ଏଗୁଡ଼ା କଣ ମଣିଷ କରିବା, ଆଉ ଗାଁରେ ଆଉ ରହିପାରିବାନି ନା କଣ? ମୁଁ କାହିଁକି ଚାଲ ଆ।
ଏତେ ପାଟି ନା ଆସି। ମୁଁ ତତେ କହୁନି ମାନ ଲୋକ ଭଦ୍ର ଲୋକଙ୍କ ପାଖରେ ବଇଥିବେ ବୋଲି?
ଆରେ।
ହଁ।
ଆରେ ହେ, ଭଦ୍ର ଲୋକଙ୍କ ପାଖରେ ବସିଛନ୍ତି ସେ, ଏଇଠି ବସିଛନ୍ତି।
ଭଲ କରି ପଚାରିବା ନା ଆଉ ଏମିତି କଣ ସ୍ଥାନରେ ପଚାରିବା?
ପାଟି କଣ, ଚାଲ ଚାଲ ପାଟି। କକା ନମସ୍କାର।
ଭାଇନା ନମସ୍କାର ଭାଇନା।
ସାର୍ ନମସ୍କାର।
ବସ।
ଆଉ ଭାଇନା କଣ କୁଆଡେ ଏଠି ପର୍ଯ୍ୟନ୍ତ ସେପଟେ ଖୋଜା ପଡିଛି, ଏପଟକୁ ପଳେଇ ଆସିଲଣି?
ନା ଲୋ, ମତେ କିଏ ଖୋଜିବ? ମୁଁ ତ ମୋ କାମ ସାରିକି ଆସିଲି, ମତେ ଖୋଜିବ କିଏ? ହଁ, ବିହନ ଗଣ୍ଡେ ଆଣିଥିଲି, ଜଗା ବୁଢ଼ାକୁ କହିଥିଲି ସେ ବିହନ ଗଣ୍ଡେ ଭଲ ବିହନ ଗଣ୍ଡେ, ରାନ୍ଧୁଣୀ କେଞ୍ଚେଇ ବିହନ, ଜାଣିଲ?
ହାଇବ୍ରିଡ।
ହଁ, ରାନ୍ଧୁଣୀ କେଞ୍ଚେଇ ତ ସେ ମୁଁ ଜଗନ୍ନାଥକୁ କହିଥିଲି, କୋଉ ଦିନଠୁ କହିଥିଲି, ଆଉ ମୋତେ କହିଲା ବାପ ନେଇଯିବ, ଗଣୁ 2 ଗଣୁ ନେଇଯିବ, ପକେଇଦେବ। ତାକୁ ଗଜା କରିଥିଲି। ଆଉ ଆଜି ସକାଳେ ତାକୁ କାଲିଠୁ କାଦୁଅ କରିଦେଇଥିଲି, ବିଲ କାଦୁଅ କରିଦେଇଥିଲି, ବିଲ କାମ ସାରିଦେଇଥିଲି। ଆଜି ସକାଳୁ ଯାଇକି ବିହନ ପକେଇ ନେଇକିରି ଆସିଲି। ଆଉ ଯଦି ବର୍ଷା ହବ ତ ଗୋଡ଼ ମାତ ମାରିବନି ଆଉ ତଳି, ଆଉ ଏଇଆ ହେଉଛି କଥା, ଆଉ କ'ଣ କରିବା?
ଗଜା ହେଇଯାଇଥିଲା?
ହଁ, ଗଜା ହେଇଯାଇଛି, ସବୁ ନଟା ଗଜା ହେଇଯାଇଛି, ହଁ।
ଆରେ କଣ ବସିଲୁ, କଣ ପଚାରୁନୁ?
ସେ ତ ମୁଖ୍ୟ ଲୋକ ହାତରେ କଥାବାର୍ତ୍ତା ହୁଅନ୍ତି, ଆଉ ମୁଁ ଆଉ
କଣ କହନୁ, କଣ ଘଟଣା?
କଣ ହେଇଛି କହ।
କଣ ସାର୍ ଘଟଣା, ମୁଁ କାହିଁ ଜାଣିପାରୁନି।
କଣ ହେଇଛି ପିଲେ?
ସାର୍ କଣ ଜାଣିଛନ୍ତି? ଭାଇନା ଶୁଣ, ଗୋଟେ ଭଲ ବଢିଆ ଭଲ କଥାଟେ। ମୁଁ ଏବେ 2-4 ଦିନ ତଳେ ବିହନ ଦିଟା ଆଣିକିରି ଆଇଲି କିଣିକିରି, 9 କିଲୋ ଖଣ୍ଡେ ବିହନ। ହେଲା କି?
ହଁ।
ତାକୁ ଗଜା କଲି, ତାକୁ ସେ ବାଡି ପିଦାର ମୁହଁ।
କୋଉଠୁ ଆଣିଥିଲ?
ଏଇ ଛକରୁ, କୋଣାର୍କ ଛକଠୁ ଆଣିଥିଲି, ଯାଇଥିଲି ଲାଳପଟଣା ଛକଠୁ।
ହଁ ହଁ କି ବିହନ?
ଜାଣିଲେ କି? ଏଇ ଯମୁନା ବିହନ ହଉଛି, କହିଲା ଭଲ ବିହନ ବୋଲି। ଆଉ ଆଣିକିରି ଆଇଲି, ଆଣିକିରି ତାକୁ ତ ଗଜା କରିଛି। ଆଉ ଗଜା କରି ସକାଳ ଦେଖିଲା ବେଳକୁ ସେ ଗଜା ହେଇଯାଇଥିଲା। ମୁଁ ତାକୁ ନେଇକି ବିଲରେ ପକେଇଲି।
ଅଖାରେ ରଖିଥିଲ?
ସେ ଅଖା ଦେହରେ ଥିଲା। ଆଉ ମୁଁ ଆଜି ସକାଳେ ଉଠି ଦେଖିଲା ବେଳକୁ ଆଉ ନାହିଁ କାହିଁ ସେ।
ଓହୋ, ଦେଖିଲ ସାର୍?
କିଏ ନେଲା କେଜାଣି?
1400 ଟଙ୍କାର ବିହନ ଗଲା ଲସ୍ ହେଇଗଲା ନା ଆଉ ରହିଲା?
ତୁ ତ ବାହାରେ କେମିତି ରଖୁଥିଲୁ?
ବାହାରେ କଣ, ସେଇ ଘର ଦୁଆର ମୁହଁକୁ ଉଠିଲା ବେଳକୁ ସେଇଠି ମୁଣ୍ଡଟା
ତଳି ପଡିଥାନ୍ତା ଆଜି, ଆଉ ସେ ରଖିଥିଲା ଆଉ।
କହିତା ଇଏ ତମେ ଯୋଉ ମାନେ ସାର୍ ଯୋଉ କହୁଥିଲ, ଯୋଉ ବିହନ ଆଣିକି ଆଜି ଯୋଉ ସେ ବିହନଟା କୋଉଠୁ ଆଣିଥିଲ କି?
ହଁ। ଆରେ ମୁଁ ଜଗନ୍ନାଥଠୁ ଆଣିଥିଲି ରାନ୍ଧୁଣୀ କେଞ୍ଚେଇ ବିହନଟି, ଆରେ କୋଉଠୁ ଆଣିଥିଲି କଣ?
ଚାଲ ସେ ଜଗନ୍ନାଥ ବୁଢାକୁ ପଚାରିବା, ତମେ କୋଉ ତାଙ୍କଠୁ ଆଣିଥିଲ।
ଆରେ ଇଏ ପାଗେଲା ନୁହେଁ ଇଏ। ଆରେ ବୁଢା ମଲାଣି 3 ମାସ ହେଲାଣି, ମୁଁ ଆଗରୁ ବିହନ ଆଣିକି ରଖିଥିଲି ତାଠୁ।
ଏତେ ଗାଲୁଆ ଦେଖୁଛନ୍ତି?
ଏଇ ଜଗା କାଣ୍ଡି?
ଇଏ ଇଏ କଣ କହିଲେ?
ହଁ।
ଇଏ କଣ କହିଲେ?
ସାର୍ ଦେଖିଲ?
ଜଗନ୍ନାଥ ବୁଢାଠାରୁ ମୁଁ ଆଣିଛି। 3 ମାସ ମଲା।
ମୋର ରାନ୍ଧୁଣୀ କେଞ୍ଚେଇ ବିହନଟି ସେ।
କଣ ମଣିଷ କରିବାରେ ଗୁଲୁ?
ତମର କଣ ଯମୁନା ବିହନ ସେ?
ଯମୁନା ବିହନ ପରା।
ତାଙ୍କର ଯମୁନା ବିହନ।
ମୁଁ ଆଣିଥିଲି।
ଆରେ ସେ ଯମୁନା ବିହନ ହଉ ନହେଲେ ସେ
ଆଉ
ବାବା।
ହଉ ନା ଖଣ୍ଡେ।
ହଁ, କଣ ସାର୍ କରିବା ତାହେଲେ ଆପଣ କୁହନ୍ତୁ।
ଆଚ୍ଛା, ତମେ ତ କହୁଛ ଜଗା ବୁଢାଠୁ ଆଣିଥିଲ
ରାନ୍ଧୁଣୀ କେଞ୍ଚେଇ ବିହନ, ହଁ।
ତୁମର କି ବିହନ?
ମୋର ଯମୁନା ବିହନ।
ତାହେଲେ ଇଏ ତ ଅଲଗା ଅଲଗା ହେଇଯାଉଛି।
ହଁ।
ତାହେଲେ ଆର ପ୍ରମାଣ ମିଳିବ କେମିତି?
କେମିତି ପ୍ରମାଣ ମିଳିବ?
ତାହେଲେ ଗୁଲୁ, ତୁ ଗୋଟେ କାମ କର।
କଣ କରିବି କହୁନାହାନ୍ତି?
ତୋର ଏଇ ଯୋଉ ଯମୁନା ବିହନ, ଯମୁନା ବିହନରେ ଧାନ ଫଳିବ। ରାନ୍ଧୁଣୀ କେଚେ ବିହନ ରାନ୍ଧୁଣୀ କେଚେ ଫଳିବ।
ହଁ ହଁ
ତାଙ୍କ ବିଲରେ ତ ସେ ବର୍ତ୍ତମାନ ତଳି ପକେଇ ସାରିଲେଣି। ତଳି ସେ ରୁଆ ରୁଇ କରନ୍ତୁ। ତୋ ବିଲରେ ତୁ ଯମୁନା କର ଆଉ ଥରେ। ୟାଙ୍କର ଯଦି ରାନ୍ଧୁଣୀ କେଚେ ଧାନ ନ ହେଇକି ଯମୁନା ଫଳିଲା, ତାହେଲେ ଆମର ଏଇନେ ଚୁକ୍ତିନାମା କରିଦେବା। ସେ ଧାନ ଗଣ୍ଡାକ ସେ ଯାହା ଖର୍ଚ୍ଚ କରିଥାନ୍ତୁ, ତୁ ସମ୍ପୂର୍ଣ୍ଣ ରୂପେ ବିଲରୁ କାଟି ନେବୁ।
ନା, ଏଇଟା ମୁଁ
ନା, ଏଇଟା ଠିକ, ସାର୍ ଯୋଉ କଥା କହିଲେ ଠିକ ଯେ, କିନ୍ତୁ ଭାଇନାଙ୍କର ଇଏ ଦୋଷ ତକ ଅଛି।
ଏ ରହ, ଏ ଦୋଷ ଅଛି।
ଟିକିଏ।
ଆଜି ଏ ବିହନ କଥା ନେଇ ତମେ ଚଳିବ, ସବୁ କ୍ଷେତ୍ରରେ ତମେ ସେ ଜେଜେ ନାତି ତମେ ଦି ଜଣ ଯାଇକି
କଣ ଦୋଷ ଅଛି? ଆରେ ସାରେ, ମୁଁ ଆଜିକି 10 ଦିନ ହେଲାଣି ମୁଁ ଯାଇଥିଲି ବ୍ରହ୍ମପୁର। ବୁଝୁଛନ୍ତି? ଆମ ସେ ନାତି ଟୋକା ସିଏ ଆଣି ବିହନ ବତୁରେଇ, ମୁଁ କହିଥିଲି ତାକୁ, ମୁଁ କହିଲି ମୁଁ ରାନ୍ଧୁଣୀ କେତେ ବିହନ ଆଣିଛି, ଆଉ ତୁ ତାକୁ ବତୁରେଇକିରି ଗଜା କରିଦେବୁ, ଗଜା କରିଦେଲେ ତାକୁ ପକେଇ ଦେବା। ମୁଁ ବ୍ରହ୍ମପୁରରୁ ଆସିଲି, ସିଏ ଆସିକିରି ତାକୁ ଗଜା କରିଦେଇ କହିଲା, ଜେଜେ ମୁଁ ଗଜା କରିକି ରଖିଛି, ତମେ ନିଅ ପକାଅ। ଆଜି ସକାଳୁ ଏ ରହ।
ବିହନ ତକ ଘରେ ନେଇ ରଖିକିରି।
ଆଜି ସକାଳୁ ଟ୍ରାକ୍ଟର ପକେଇଲି, ଟ୍ରାକ୍ଟର ପକେଇ ହଁ, ଟ୍ରାକ୍ଟର ପକେଇ ତାକୁ କାଦୁଅ କରିକିରି ଏଇଠି ବିହନ ପକେଇ ଏଇନେ ଗାଧେଇ ଖାଇକିରି ଆସୁଛି।
କୋଉଟା କରିଥିଲ?
ନା, ଏବେ ମୁଁ 1400 ଟଙ୍କା ଯୋଉ ଖର୍ଚ୍ଚ ମୁଁ କରିକିରି ବିହନଟା ଆଣିଛି, ପୁଣି 1400 ଟଙ୍କା ଖର୍ଚ୍ଚ କରିବି।
ସେ କଥା ତୁ ଜାଣିଥିବୁ ନା, ତୁ ବିହନ କୋଉଠି ରଖିଥିଲୁ?
ତମରି ଏ ନୁଙ୍ଗୁଡା ପକ ଯୋଗୁଁ ପୁଣି 1400 ଟଙ୍କାରେ ପୁଣି କରିବି।
ଜମା ମୁଁ ଜମା ମୁଁ ବିହନ ଫିହନ ମୁଁ ଜାଣିନି, ମୁଁ ଜାଣିନି।
ତମେ ଜାଣିନ, ତମେ ଠିକ ସବୁ ଜାଣିଛ।
ନା, ମୁଁ ଜାଣିନି କିଛି।
ତମେ ଭାବୁଛ ମୋର ମୋଟା ପୋତା ମାଣ୍ଡିଆ ଥୁଆ ହେଇଛି।
ନାଟର ଗୋବର୍ଦ୍ଧନ ଏଇ ଲୋକ କେହି ନୁହଁ।
ଆଉ କହି ନେଇ ପୁରା ବ୍ରହ୍ମପୁର ଯାଇକି ନାତି ଟଙ୍କା ଖେଳ କରିଦେଇଛି।
ଛୋଟିଆ ଟଙ୍କାଟା କମ ତାର ବିଷ କିରେ ନାତି ତାର।
କଣ ସାର୍ ଏ କଥା ଦେଇ କହିଲ? ଆଚ୍ଛା, ମୁଁ ଘରେ ନାହିଁ, ଇଏ କେମିତି କଥାବାର୍ତ୍ତା କରୁଛନ୍ତି?
ଆଉ ତମେ ଟ୍ରେନିଂ ଦେଇଥିବ।
ଭଲ ବୁଦ୍ଧି ଦବାକୁ ଏମିତିଆ ଖରାପ ବୁଦ୍ଧି, ମୁଣ୍ଡ ଖରାପ କରିଦେଲେ।
ଫୋନ କରୁଥିବେ ନାତି ପାଖକୁ।
ହଁ।
ହଁ, ଆରେ ସେ ଗୁଲୁ ଗଜା କରୁଛି, ତାର ଘିନି ଆସିବ କମ ଇଏ ଗୁଡା ନା କଣ?
ସେ ଟୋକା ପାଠ ପଢିବା ସାଙ୍ଗେ ସାଙ୍ଗେ ଏମିତିଆ ବୁଦ୍ଧି ସବୁ ବାହାର କରୁଛି।
ଗୁଡା ବା।
ଆଉ ନୁଙ୍ଗୁଡା ବୁଦ୍ଧି ତକ ତାର। ଗୋଟେ ଭଲ ପିଲା, ତମେ ଗୋଟେ ନାତିଟା ଭଲ ମଣିଷ କରିବା କଣ, ତମେ ଏମିତି ଖରାପ ବୁଦ୍ଧି ତ ଗତି କରୁଛ।
ଏଇ ଚାହିଁଲ, ତମ କଥାବାର୍ତ୍ତା ବହୁତ ହାର୍ଡ ହେଇଯାଉଛି। ଆଉ କଣ ହାର୍ଡ କଥା?
ହାଡେ ସେମିତି ହାଡ କଥାବାର୍ତ୍ତା କରି ଲୁଚେଇ ନଉଛ।
ସାର୍, ତମେ ବିଚାର କର। ଏ ଚନ୍ଦ୍ରମଣି, ତମେ ବିଚାର କର, କଣ ଇଏ କଥା କଣ?
ଆମ ଗାଁରେ କୋଉଟା ଚୋର ଅଛି ମତେ ଦେଖେଇଲ, ତମ ବ୍ୟତୀତ, ତମ ନାତି ବ୍ୟତୀତ।
ଆରେ ମତେ ତ ଏକ ହରିକା କରିଛ, ମୁଁ କାହାରି ଘର ଦ୍ୱାରକୁ ଯାଉନି।
ଏଇ ଏକ ଘରିଆ କରିକି ତମେ କହୁଛ ମୁଁ ସବୁ ନଣ୍ଡି ବୁଲେଇ ନଉଛ, ସବୁ ନଣ୍ଡି ବୁଲେଇ ସାରିଲଣି, ଆଉ ଉଗ୍ର ରୂପ ଧାରଣ କଲଣି।
କଣ କହିଲ? ଆଚ୍ଛା, ମତେ ଆଜିକି 5 ଦିନ ହେଲାଣି ଏକ ହରିକା ଗାଁରେ ସମସ୍ତେ କରିଛନ୍ତି।
କଣ ପାଇଁ?
ମତେ କହିଲେ ଇଏ ସବୁ ଚୋରି ଚାରି କରି ନଉଛି, ୟା ଘର କଳି ତା ଘରେ ପୁରଉଛି, ତା ଘର କଳି ୟା ଘରେ ପୁରଉଛି, ଇଏ ଏମିତିଆ କରି ମତେ ତ ସମସ୍ତେ ଏକ ହରିକା କର। ମତେ ଦୋକାନରୁ ନିଆଁ ପାଣି ବାସନ୍ଦ, ଦୋକାନରୁ ଦୋକାନୀ ସଉଦା ଦଉନି। ମୁଁ ଯାଇକିରି ବଜାରରୁ ସଉଦା ଆଣିକି କୋଣାର୍କ ବଜାରରୁ। ତମ ଘର ଦ୍ୱାରକୁ ମୋର ଯିବାର ନାହିଁ, ତମ ବିହନ ଆଣିଲି ମୁଁ କେତେବେଳେ?
ତମେ ସେଦିନ ହଉଛି ଏକ ଘରିଆ ହେଇଗଲା ବୋଲି ମତେ ଭଲ ସେ ଡାକିକିରି କହିଲ ହଉଛି ଆଉ ଏକ ଘରିଆ ନାହିଁ ଫେରେ। ମୁଁ ତମକୁ ମନା କରୁଥିଲା ନାହିଁ ଭାଇନା, ମୁଁ ଯିବିନି।
ତତେ କଣ ମାଗଣା ଦେଖିଦେଲି?
ହଁ?
ମାଗଣା ଦେଖିଦେଲି?
ମାଗଣା ତମେ ପଇସା ଦେଇକି ମାଗଣା ମୁଁ ତ ନାହିଁ କରୁଥିଲି ନା ନାହିଁ?
ତୁ ନାହିଁ କରୁଛୁ, ତାର ତ ଲୋଭ ସାରେ।
କଣ?
ଆଉ କଣ?
କଣ ଗଲା?
ଆରେ ଆମେ ତାକୁ ଗାଁରେ ସେ ଚୋରି କରି ମୋ ଭଉଣୀର ବର୍ତ୍ତମାନ ଗୋଟେ ସୁନା ମୁଦି ନେଇଥିଲି ନିର୍ବନ୍ଧକୁ ନେଇକି।
କହିଲା ମୋ ବାହାଘର ଭାଙ୍ଗିଲ, ତା ସୁନା ମୁଦି ନେଲ, ଆଉ ବାଉଁଶ ଚୋରି କଲ, ମୁଗ ଚୋରି କଲ, ସବୁ ଚୋରି କଲ। ମୁଁ କଣ ଚୋର? ମତେ ସବୁଥିରେ ଦାୟୀ କରୁଛନ୍ତି।
ଆଉ ସମସ୍ତେ
ତାପରେ ମତେ ତ ସାରେ, ଆପଣ ବିଚାର କରନ୍ତୁ, ଆପଣ ତ ଆଇନଜୀବୀ ଲୋକ, ଆପଣ ବିଚାର କରନ୍ତୁ। ମତେ ତ ସବୁଥିରୁ ଏକ ହରିକା କର, ତାହେଲେ ତମ ଘର ଦ୍ୱାରକୁ ଆମର ଯିବାର ନାହିଁ, ତମ ବିହନ ଲାଗେ ସେ ମତେ କାହିଁ କହୁଛ?
ମତେ ପୁଣି ଘରୁ ଡାକିକିରି, ମତେ ଭଲସେ ଡାକିକିରି କହିଲେ କଣ ଆଉ ବୁଲୁ ଟିକେ ଆସେ ଶୁଣୁ। ମୁଁ କହିଲି ଏକ କରିବା ତମ ତମ ବାଟରେ ତମେ ରୁହ। ଆଉ ମତେ ପୁଣି ପଇସା ମାଲ ଫଳ ଦେଖେଇକି ଦୁନିଆ ପ୍ରକାର
ତୁ ଟିକେ ଲୋଭରେ ନେଇଗଲୁ।
500 ଟଙ୍କା ନେଇକିରି ମୋ ସାଙ୍ଗେ ମିଶିଗଲା।
ହଁ ବା, 500 ଟଙ୍କା ଲୋଭରେ ନେଇଗଲା।
ତାହେଲେ ଏ ତ ଅପରାଧୀ।
ଇଏ ହେଇଥିଲା ନା ବାପ, ମୁଁ ଚ୍ୟାଲେଞ୍ଜ।
ତୁମେ ଯଦି 500 ଟଙ୍କା ନେଇ ତାଙ୍କ ସହିତ କଥା ହେଲ?
ମୁଁ ପରା ସେ ନାହିଁ କରିବା ସତ୍ତ୍ୱେ ବି ସେ ମତେ ଚାଲିନି। ସେ ଜେଜେ ନାତି ଝିଅ ଯାଇକି ମୋ ହାତ ଧରି ପକେଇଲା ଦିଟା ନାତି ତାର। ଜେଜେ ସେଠୁ କହିଲା, ହଁ ତୁ ରଖ, କିଛି କିଛି ଚିନ୍ତା ନାହିଁ, କେହି ନାହାନ୍ତି କୁଆଡେ ତୁ ଆରେ ୟା ପରେ ଭରସା କରି ଲାଷ୍ଟ ମୁଁ ହଇରାଣ ହେଲି।
ମିଛ କଥାରେ କହୁଛୁ।
ମୁଁ ଜାଣିନି ବିହନ ଫିହନ କଥା, ମୁଁ ଜାଣିନି କି ମତେ ସେ ବାବଦରେ ପଚାରନି।
ସାର୍, ଆପଣ ଯୋଉ କଥା କୁହନ୍ତି, ଆଉ 1400 ଟଙ୍କା ମୁଁ ଖର୍ଚ୍ଚ କରିବି, ଭଲ ହବ। କିନ୍ତୁ ଯଦି ସେଇ ଧାନ ଫଳିଲା, ଯମୁନା ଧାନ,
ସେ ଧାନ ସମ୍ପୂର୍ଣ୍ଣ ରୂପରେ ଗୁଲୁ କାଟି ନବ ଆଉ।
ଗଲା କଥା ହେଲା, ଇଏ କଥା ଇଏ କର ଆଉ।
ଯଦି ତୁମର ରାନ୍ଧୁଣୀ କେତେ ବିହନ ବିଲରେ
ଗୋଟେ କଥା ଆପଣ ପ୍ରଥମରୁ ବିଚାର କରନ୍ତୁ, ଆପଣ ଜଣେ ବିଚାରପତି, ଆଇନଜୀବୀ ଲୋକ, ଚିନ୍ତା କରନ୍ତୁ। ମତେ ତ ଏକ ଘରିକା କଲ, ତମ ଘରୁ ବିହନ କିଣିଲା, ତମ ଘର ଦ୍ୱାରକୁ ତ ଆମର ଯିବାର ନାହିଁ, ତାହେଲେ ତମ ବିହନ କିଣିଲା, ତମେ କାହିଁ ମତେ ଡାଉଟ କରୁଛ?
ଆଉ ତମକୁ ଡାଉଟ କରିବି ନା କାହାକୁ? ଆଉ ତ କେହି ନାହାନ୍ତି ନା।
ପଚାର।
ସେ ବାଘ ଲୋକ କେହି ନାହାନ୍ତି, ସେମିତିଆ ପ୍ରକୃତିଆ ଲୋକ କେହି ନାହାନ୍ତି ତମ ଭିତରେ କେହି ନାହିଁ।
ମୁଁ ଏକୁଟିଆ ଚୋର।
ତମେ ଯଦି ପୁଣି ମତେ ବର୍ବାଦ କରିଦବ।
ପଇସାଟା ଯାଏ ସିଧା ଆସେଇ ବଙ୍କା।
ସେଇ କଥା ପରା।
ଜଗନ୍ନାଥ ବୁଢାକୁ ପଚାରିଲେ ହବ ନା ତା ନାତି?
ଏ ଜଗନ୍ନାଥ ବୁଢା ମଲାଣି।
ଜଗନ୍ନାଥ ମଲେନ୍ତି, ତା ନାତିକି ଦି ତିନିଟା ଗୋପାଳ ଦେଇଦେଲେ ମୁଁ ଅନୁ ଠକ ଠକ।
ହଁ, ସେ ତୋ ନାତିକି ଗୋପାଳ ଦେଇକିରି ପଚାରିବ, ମତେ ପଚାରନି।
ତା ନାତି ପାଖକୁ ତାହେଲେ ଆଉ ଇଏ ମାନିବେନି।
ଚୋର ଚୋର ସେଟା ଚୋର କହିଲି ମୁଁ ତତେ।
ହଁ, ଯୋଉ କଥା କହିଲେ ସେ କଥାରେ ଆମେ ଏକମତ।
ବାସ୍।
ଆଉ ଚାଲି ଯିବା, ତାକୁ ନାତିକି ପଚାରିଦବା ଫାଇନାଲ ସବୁ କଥା।
ଟୋଟାଲ ମୁଁ ଏ ବିଷୟରେ କିଛି ଜାଣିନି କି ମତେ ତମେ ପଚାରନି।
ଆଉ ଜାଣିଲୁ ଅଖଡୁ।
ହଁ।
ଆଉ
ହେ ଯା, କାହିଁ ଯାଉ ଜମା।
ଗାଲୁଆ କେହି ନାହାନ୍ତି।
ଚାଲ, ତମେ ହଉଛ ଗାଲୁଆ, ମତେ ଏକ କଲ, ମୁଁ କଣ ଗାଲୁଆ? ସବୁ କୀର୍ତ୍ତନ ସାରେ ୟାର।
ତମେ ଏଇଠି ଆଉ କେହି ପରସ୍ପର ଗୋଟେ ଦେବାଳୟ ସ୍ଥଳୀରେ ଇଏ କରନି, ବଚସା କରନି।
ଆଜ୍ଞା।
ଆମର ଗୋଟିଏ କଥାରୁ ଏଥିରୁ ସିଦ୍ଧାନ୍ତ ମିଳୁଛି ଯେ ଭାଇନା କହୁଛନ୍ତି ତାଙ୍କର ରାନ୍ଧୁଣୀ ଖେଚୁଡ଼ି ବିହନରୁ ଧାନ ପଡେ।
ରାନ୍ଧୁଣୀ କେଞ୍ଚେଇ।
ରାନ୍ଧୁଣୀ କେଚେଇ। ତୁମେ କହୁଛ ତୁମେ ଯମୁନା ବିହନ ଆଣି। ବର୍ତ୍ତମାନ ଛାଡ଼ିଦବା 3 ମାସ। ଭାଇନା ତାଙ୍କର ତଳି ଓପାଡ଼ି ତଳି ରୁହନ୍ତୁ ବିଲରେ। ତୁମେ ତୁମର ଆଉ ଥରେ ଯମୁନା ଧାନ ଆଣିକି ବିଲରେ କର।
ବାସ୍।
ଫଳ ଯେତେବେଳେ ଫଳିବ, ଫଳରୁ ଆମେ ଜାଣିବା ଯେ ପ୍ରକୃତ ସେଟା ରାନ୍ଧୁଣୀ କେଞ୍ଚେଇ କି ଯମୁନା।
ଜଣା ପଡିଯିବ ଜିନିଷଟା କଣ। ଯମୁନା।
ଯଦି ଯମୁନା ଧାନ ସେ ହେଇଥିବ,
ନା, ଠିକ।
ହଁ, ଆପଣ ତ କହିଲେ କାଟିକି ଆଣିବି ଆଉ।
ତାହେଲେ ସେ ବିଲ ସଭା ଆମେ ହଉଛି କଣ କରିବା ନା କାଟି ଆଣିବା।
ଏ ଗୁରୁ, ଆଉ ପାଟି କରନା।
ଗଲା କାଟି ଆଣିବା, ଧାନ ସଂଗ୍ରହ।
ସାର୍ ଜଣେ ଭଦ୍ର ଲୋକ।
ସେଇ କଥା ପରା, ମୁଁ ସେଇଠୁ ତ ଚୁପ୍ ହେଲି।
ଉଠୁ, ଯିବା।
ଚାଲ ଯିବା, ଚାଲି ଗଲା, ଫାଇନାଲ ହେଇଗଲା କଥା ଆଉ।
ଆମେ ଆଜ୍ଞା
ହଉ ଆଜ୍ଞା, ଆସୁଛୁ ଭାଇନା, ଆସୁଛୁ ଆମେ, ସାର୍ ଆସୁଛୁ।
ଭାଇନା ଆଉଛୁ।
ହଁ।
ଚାଲ। ଆରେ, ସେ
ଦିନେ ଗଲେ ଯୁଗେ ଯାଉଛି। ଇଏ ମୋ ବିଲକୁ ଯିବେ ଧାନ କାଟିବାକୁ, ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବି। ସେ ଜାଗାକୁ ଯିବେନି, ଧାନ କାଟିବା କଥା ଦୂରେ ଥାଉ। ହେ, ମୁଁ କାହିଁ 1400 ଟଙ୍କା କରି ବିହନ ଆଣିଥାନ୍ତି? ହେଁ, ବିହନ ସେ ଆମ ଟୋକା ଦେଖିଲା ଥୁଆ ହେଇଛି, କିଣି ଚାଲିଗଲା, ନଟା ଗଜା ହେଇଯାଇଛି। ଆମର ସେଥିରେ ଅସୁବିଧା କ'ଣ ଅଛି?
ପଡ଼ିଯାଇଛି।
ମୁଁ ତମ ଆଗରେ କହୁଛି, ତାଙ୍କୁ କହିବି ମାନିବିନି ତାଙ୍କ ଆଗରେ। ଓଡ଼ିଶା ନମସ୍କାର। ଆଜି ଏ ଭିଡ଼ିଓଟି କେମିତି ଲାଗିଲା, ଏ ବାବଦରେ ସାର୍ ଆପଣମାନଙ୍କୁ କହିବେ।
କହିବି।
ହୁଁ।
ଆଜି ଓଡ଼ିଶାର ସମଗ୍ର ନରନାରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଲୋମହର୍ଷପୂର୍ଣ୍ଣ ଏପିସୋଡ଼ଟି ଗୁନା ଭାଇନାଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା, ଗୁନା ଭାଇନାଙ୍କର ସମସ୍ତ ସାମର୍ଥ୍ୟ ଏବଂ ନିଜର ବୁଦ୍ଧିକୁ ଖଟାଇ ସେ ଆପଣମାନଙ୍କର କୌତୂହଳ ପାଇଁ ଏବଂ ମନୋରଞ୍ଜନ ପାଇଁ ଯେଉଁ କାର୍ଯ୍ୟକ୍ରମଟିକୁ ପ୍ରତି ସମୟରେ ଉପସ୍ଥାପନ କରୁଛନ୍ତି, ଆପଣମାନେ ଏ କାର୍ଯ୍ୟକ୍ରମଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।
ସେୟାର ମଧ୍ୟ କରନ୍ତୁ।
ସେୟାର ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ।